ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ବ୍ଲକ ଅଫିସ ଘେରାଉ କରିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକରେ। ଆବାସ ଯୋଜନାରୁ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀମାନେ ବିଜେଡି ସହ ନିଆଳି ବ୍ଲକ ସାମ୍ନାରେ ପ୍ରତିବାଦ କରିଥିଲେ। ନିଆଳି ଅଞ୍ଚଳରେ ଏହି ଯୋଜନା ତାଲିକାରୁ ବାଦ୍ ପଡ଼ିଛନ୍ତି ବହୁ ଯୋଗ୍ୟ ହିତାଧିକାରୀ। ଏହି ଯୋଜନାରେ ହେଉଥିବା ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ ନିଆଳି ବିଜୁ ଜନତା ଦଳ। ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଗଣଧାରଣା କରି ପରିଶେଷରେ ନିଆଳି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଆଦିତ୍ୟ ପାଣି, ଅଧ୍ୟକ୍ଷ, ଆତ୍ମା ନିଆଳି ବ୍ଲକ। ଆଭିମୁଖ୍ୟ ଆଜ୍ଞା କିଛି ନାହିଁ। ଆଭିମୁଖ୍ୟ ହେଉଛି ନବୀନ ପଟ୍ଟନାୟକଙ୍କ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି, ଛାତ ନଥିବା ବ୍ୟକ୍ତି କେହି ଗୋଟିଏ ପରିବାର ବିନା ଛାତରେ ରହିବେ ନାହିଁ ଏବଂ ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଚାଲିଛି। ଆମ ପ୍ରିୟ ନେତା ପ୍ରମୋଦ ମଲ୍ଲିକ, ତାଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ, ଜଣେ ମଧ୍ୟ ଅଯୋଗ୍ୟ ଲୋକ ସାମିଲ ନ ହୁଅନ୍ତୁ ଏବଂ ଯୋଗ୍ୟ ଲୋକମାନେ ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ଏକ ଜନସଚେତନତା ସୃଷ୍ଟି କରିବା, ପ୍ରତିଟି ଯେଉଁମାନେ ସବୁ ଏବେ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଲୋକମାନେ ଯିଏ ପାଇଛନ୍ତି ସେ ପୁଣି ଆଶା କରୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଗୋଟାଏ ସଚେତନତା ସୃଷ୍ଟି କରୁଛୁ, କେହି ଛାତ ଥିବା ଲୋକ ଏଇ ପ୍ରକ୍ରିୟା ଭିତରକୁ ପଶନ୍ତୁ ନାହିଁ ଏବଂ ଛାତ ନଥିବା ଲୋକମାନେ ସମସ୍ତେ ସାମିଲ ହୁଅନ୍ତୁ। ବିଜୁ ଜନତା ଦଳର ଦୃଷ୍ଟିଭଙ୍ଗୀ ଅତି ସ୍ପଷ୍ଟ ଏବଂ ସେହି ଲକ୍ଷ୍ୟ ନେଇ ଆମେ ଆମ କାର୍ଯ୍ୟ ଆରମ୍ଭ କରିଛୁ।
ଆପଣ ଭାବୁଛନ୍ତି କେତେ ପାଖାପାଖି କେତେ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଆବାସ ଯୋଜନାରୁ?
ପାଖାପାଖି ଯେତିକି ଆମେ ଆମର ତଦନ୍ତ ଆମେ ଯେତିକି ଅନୁଭବ କରିଛୁ, ଆମେ ବିଭିନ୍ନ ସୂତ୍ରରୁ 500 ଭଳି ଲୋକ ଏବେ ବି ଅଛନ୍ତି ଛାତ ନଥିବା ଲୋକ ଇଏରେ ପାଇବା ପାଇଁକି ଯୋଗ୍ୟ।
ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ରହିବ ସେ ବାବଦରେ?
ଆମେ ଶେଷ ପର୍ଯ୍ୟନ୍ତ ଏବଂ ସବୁ ଲୋକ ହିତାଧିକାରୀ ତାଲିକାରେ ପଶିବା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଜାରି ରହିବ।
ଆଜ୍ଞା, ଆପଣ ଆଜି କାହିଁକି ଏଠି ବସିଛନ୍ତି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ଆଜି ଆମେ ଯେଉଁ ପ୍ରତୀକାତ୍ମକ ଗଣଧାରଣା କରିଛୁ, ଦୁଇଟି ଲକ୍ଷ୍ୟ ନେଇ ଆମେ କରିଛୁ। ନମ୍ବର ୱାନ୍, ଆମର ଯେଉଁ ପ୍ରମୁଖ କଥା ହେଲା, ଯେଉଁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ଯେଉଁମାନଙ୍କୁ ବଞ୍ଚିତ କରାଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଗତ ଜୁଲାଇ ମାସରେ ଆପଣ ଜାଣିଥିବେ, ଯେଉଁମାନେ ଇନକ୍ୱାରି ସମୟରେ ଛାଡ଼ି ଯାଇଛନ୍ତି ଆଉ ଥରେ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତା ସାଙ୍ଗରେ ଆମର ବିଧାୟକଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ଯେ ଇମ୍ପାର୍ସିଆଲ ଇନକ୍ୱାରି ହେବ ଏବଂ ଯୋଗ୍ୟ ହିତାଧିକାରୀ ଛାତଘର ପାଇବ, ତା ସାଙ୍ଗରେ ଅଯୋଗ୍ୟ ହିତାଧିକାରୀ ବାଦ ଦିଆଯିବ। ସେଇଥିପାଇଁ ଆଜି ଆମେ ପ୍ରତୀକାତ୍ମକ ଧାରଣାରେ ବସିଛୁ। ତା ସାଙ୍ଗେ ସାଙ୍ଗେ ବିଗତ ଦିନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଯାହା ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ବିଜେପି ଦଳର କର୍ମୀମାନଙ୍କର ଯେଉଁ ଔଦ୍ଧତ୍ୟ, ଯେଉଁ ଗୁଣ୍ଡାମି, ତା କାରଣ ବିଜୁ ଜନତା ଦଳ ଆଜି ଆଗେଇ ଆସିଛି। ବିଶେଷ କରି ବିଜୁ ଜନତା ଦଳର ଛାତ୍ର ବାହିନୀ, ଯୁବ ବାହିନୀ ସମସ୍ତେ ଆଜି ଏକାଠି ହେଇଛନ୍ତି ଗୋଟେ ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ। ବିଜୁ ଜନତା ଦଳ ଯେଉଁ ସଂକଳ୍ପ ନେଇଛି ପ୍ରଶାସନକୁ ସୁଚାରୁ ରୂପେ ତାର କାମ କରିବାକୁ ସୁଯୋଗ ଦେବା ପାଇଁ, ତାକୁ ମଧ୍ୟ ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ ଆହ୍ୱାନ ରଖୁଛୁ ଆପଣମାନଙ୍କ ମାଧ୍ୟମରେ, ଯେଉଁମାନେ ଗଣ୍ଡଗୋଳରେ ସାମିଲ ଥିଲେ, ଯଦି ସେମାନେ ଗିରଫ କରା ନଯାଏ ସେମାନଙ୍କୁ, ତାହେଲେ ବିଜୁ ଜନତା ଦଳର ଯେଉଁ ତୀବ୍ର ସ୍ୱର ଉଠିବ, ତାହାକୁ ପ୍ରଶାସନ କେହି ତାକୁ ରୋକିପାରିବେ ନାହିଁ।
ପାଖାପାଖି କେତେ ସଂଖ୍ୟକ ଅଛନ୍ତି ହିତାଧିକାରୀ ପାଇବା ପାଇଁ?
ସର୍ଭେ କଲେ ଜଣାପଡ଼ିବ।
ନାଇଁ, ଶୁଣନ୍ତୁ, ବିଜୁ ଜନତା ଦଳର ମୁଖ୍ୟ ଜିନିଷ ହେଉଛି ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତାର ସହ ବିଜୁ ଜନତା ଦଳ ଚାଲେ। ପ୍ରଶାସନକୁ ତା କାର୍ଯ୍ୟ କରିବା ପାଇଁ ଏ ଦଳରେ ଯଥେଷ୍ଟ ସୁଯୋଗ ଦିଆଯାଏ। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ ଯେ ଆପଣ ଆଉ ଥରେ ତଦନ୍ତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆଉ ଥରେ କାଳେ ଛାଡ଼ି ଯାଇଥିବା ଲୋକମାନଙ୍କୁ ଆପଣ ଚିହ୍ନଟ କରନ୍ତୁ। ତା ସାଙ୍ଗେ ସାଙ୍ଗେ ବିଧାୟକ ମଧ୍ୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତାକୁ ଅନୁପାଳନ କରିବା ନିମନ୍ତେ ଆମେ ଏଠି ଉପସ୍ଥିତ ଅଛୁ ସମସ୍ତେ ଅନୁରୋଧ କରିବା ପାଇଁ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।